ହାଇ ଫ୍ରେଣ୍ଡସ୍, ମୁଁ ଡିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣମାନଙ୍କ ପାଇଁ ଯେଉଁ ଅପଡେଟ୍ଟି ରହିଛି, ସେଇଟା ହେଉଛି ନୂଆ ସିମ୍ କାର୍ଡ଼ ନିୟମ। ଏଣିକି ଗୋଟିଏ ଆଇଡିରେ ଜାରି ହେବ ମାତ୍ର ଏତିକି ସିମ୍। ତେବେ କ'ଣ ରହିଛି ଏ ନେଇ ସମ୍ପୂର୍ଣ୍ଣ ଅପଡେଟ୍ଟି, ଚାଲନ୍ତୁ ଦେଖିବା। ଦୂରସଞ୍ଚାର ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆଜି ଗୋଟିଏ ଆଇଡିରେ ସିମ୍ କାର୍ଡ଼ ଲିମିଟକୁ କମ୍ କରିବାକୁ ଘୋଷଣା କରିପାରନ୍ତି। ଗୋଟିଏ ଆଇଡିରେ 9 ବଦଳରେ ଏହି ସଂଖ୍ୟା 4 ହୋଇପାରେ, ଅର୍ଥାତ୍ ଗୋଟିଏ ଆଇଡିରେ ଚାରୋଟି ସିମ୍ ଇସ୍ୟୁ ହୋଇପାରିବ। ସୂଚନା ଅନୁସାରେ ଆଜି ଟେଲିକମ୍ ମନ୍ତ୍ରୀ ନୂଆ ସିମ୍ କାର୍ଡ଼ ଗାଇଡଲାଇନକୁ ଗ୍ରୀନ୍ ସିଗ୍ନାଲ ଦେଖାଇପାରନ୍ତି। ତେବେ ଏଠାରେ ପ୍ରଶ୍ନ ଉଠୁଛି କି ସିମ୍ କାର୍ଡ଼ ସଂଖ୍ୟା କମ୍ କାହିଁକି କରାଯାଉଛି? ଏହାର କାରଣ ହେଉଛି ସାଇବର ଫ୍ରଡ୍। ଭାରତରେ ସାଇବର ଫ୍ରଡ୍ ମାମଲା ଲଗାତାର ବଢ଼ୁଛି। କଲ୍ ଡ୍ରପ୍, ଟେଲିକମ୍ ନେଟୱାର୍କରେ ଠକାମିକୁ ନିୟନ୍ତ୍ରଣ କରିବା ପାଇଁ ସରକାର ଏହି ପଦକ୍ଷେପ ଉଠାଇ ପାରନ୍ତି। ତେବେ ଆପଣମାନଙ୍କୁ କହି ରଖୁଛୁ, ଏପର୍ଯ୍ୟନ୍ତ ଗୋଟିଏ ଆଇଡିରେ 9ଟି ସିମ୍ ମିଳୁଥିଲା। ଏବେ ଲୋକମାନେ ସିମ୍ କାର୍ଡ଼ ପାଇବା ପରେ ଅଯଥା କଲ୍ କରୁଛନ୍ତି। ତେବେ ସୂଚନା ଅନୁସାରେ ପୂର୍ବରୁ ଗୋଟିଏ ଆଇଡିରେ ଚାଲୁଥିବା ଏକାଧିକ ସିମ୍ କାର୍ଡ଼ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। ଫ୍ରଡ୍କୁ ରୋକିବା ପାଇଁ ଭାରତ ସରକାର ପୂର୍ବରୁ ହିଁ ସଞ୍ଚାର ସାଥୀ ପୋର୍ଟାଲ ଲଞ୍ଚ କରିସାରିଛନ୍ତି। ଏହି ପୋର୍ଟାଲରେ ଚୋରି ହୋଇଥିବା ବା ହଜିଯାଇଥିବା ଫୋନ୍ର ଅଭିଯୋଗ କରିପାରିବେ। ଏହି ୱେବସାଇଟ୍ରେ ଆପଣ ଚେକ୍ କରିପାରିବେ କି ଆପଣଙ୍କ ଆଇଡିରେ କେତେ ସିମ୍ କାର୍ଡ଼ ଆକ୍ଟିଭ୍ ରହିଛି। ଯଦି କୌଣସି ସିମ୍ କାର୍ଡ଼ ଆକ୍ଟିଭ୍ ଅଛି ଏବଂ ଆପଣ ଏହାକୁ ବ୍ୟବହାର କରୁନାହାନ୍ତି, ତେବେ ଏଠାରେ ରିପୋର୍ଟ କରି ସେହି ସିମ୍କୁ ବନ୍ଦ କରିପାରିବେ। ଏହା କେମିତି କରିବେ, ପୁରା ପ୍ରୋସେସ୍ ଭିଡ଼ିଓ ଆମ ଚ୍ୟାନେଲ ପୂର୍ବରୁ ଅପଲୋଡ଼ ହୋଇସାରିଛି। ଆପଣ ଚାହିଁଲେ I ବଟନରେ କ୍ଲିକ୍ କରିକି ଦେଖିପାରନ୍ତି। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କୁ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.